ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଗଣତନ୍ତ୍ରକୁ ଯଦି କିଏ ମଜବୁତ କରିଛି, ନରେନ୍ଦ୍ର ମୋଦି ସରକାର ନେତୃତ୍ୱରେ ଗଣତନ୍ତ୍ର ମଜବୁତ ହେଇଛି, ତାର ନିଦର୍ଶନ ଇଏ ନିର୍ବାଚନ।
ଶକ୍ତିଶାଳୀ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଆହ୍ୱାନ କରିବେ ଲୋକଙ୍କୁ?
ନିଶ୍ଚିତ ଭାବରେ ଶକ୍ତିଶାଳୀ ରାଷ୍ଟ୍ର ହେବ, ଶକ୍ତିଶାଳୀ ଓଡ଼ିଶା ହେବ, ଶକ୍ତିଶାଳୀ ଝାରସୁଗୁଡ଼ା ହେବ। ଝାରସୁଗୁଡ଼ାରେ ପରିବର୍ତ୍ତନ ହେବ, ଓଡ଼ିଶାରେ ପରିବର୍ତ୍ତନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଫ୍ୟାନ୍ର ବ୍ୟବସ୍ଥା ହେଇଥାନ୍ତା, ଭଲ ହେଇଥାନ୍ତା, କାରଣ ଗରମ ଦିନ ଗୁଳୁଗୁଳି ହେଉଛି, ଲୋକ ଛିଡ଼ା ହେବାରେ ଟିକେ ଅସୁବିଧା ହେଉଛି। ରୁମ୍ ଭିତରେ ଅଛି ଫ୍ୟାନ୍, କିନ୍ତୁ ଯେଉଁ ବାରଣ୍ଡାରେ ଛିଡ଼ା ହେଉଛନ୍ତି ସେଠି ଫ୍ୟାନ୍ ଲାଗିଥିଲେ ଟିକେ ବହୁତ ଭଲ ହେଇଥାନ୍ତା।
କିଛି କିଛି ଜାଗାରେ ଇଭିଏମ୍ର ତ୍ରୁଟି ହେଉଥିବା ଖବର ଆସୁଛି।
ଇଭିଏମ୍ର ତ୍ରୁଟି ସ୍ୱାଭାବିକ କଥା, ମେସିନ୍ ତ୍ରୁଟି ତ ହେବ, କିନ୍ତୁ ଯେଉଁ ଦୁଇ ତିନିଟା ଖବର ମୋ ପାଖରେ ଅଛି, କେଉଁଠି ଯେଉଁ ଭିଭିପ୍ୟାଟ୍ର ନମ୍ବର ଆମକୁ ଦେଇଥିଲେ, ଯେଉଁ ସେ ନମ୍ବର ଠିକ୍ସେ ମିଶୁନାହିଁ ଏବଂ ଯେଉଁ ରିଜର୍ଭ ସିଟ୍ ଭିତରେ ହେବା କଥା, ମେସିନ୍ ତ ଇଏ ହେବ, କିନ୍ତୁ ସେଥିରେ କୌଣସି ବାଧାପ୍ରାପ୍ତ ହେବା କଥା ନୁହଁ। ମୁଁ ଆପଣଙ୍କ ଜରିଆରେ ଝାରସୁଗୁଡ଼ାର ସାଧାରଣ ନାଗରିକମାନଙ୍କୁ ଅପିଲ କରିବା ପାଇଁ ଚାହେଁ, ସମସ୍ତେ ଆସନ୍ତୁ, ଗଣତନ୍ତ୍ରର ଏ ମହାନ ପର୍ବରେ ସାମିଲ ହୁଅନ୍ତୁ, ମତଦାନ କରନ୍ତୁ, ଅଧିକରୁ ଅଧିକ ସଂଖ୍ୟାରେ ମତଦାନ କରନ୍ତୁ ଏବଂ ଯେଉଁ ସଂକଳ୍ପ ନେଇଛନ୍ତି ଓଡ଼ିଶାରେ ପରିବର୍ତ୍ତନର ସଂକଳ୍ପ, ଝାରସୁଗୁଡ଼ାରେ ପରିବର୍ତ୍ତନର ସଂକଳ୍ପ, ସେ ସଂକଳ୍ପକୁ ସିଦ୍ଧି କରନ୍ତୁ।
ଫର୍ଷ୍ଟ ଟାଇମ୍ ଭୋଟ ସବୁ ସୁବିଧା ଅଛି, କେନ୍ତା କରବାର ଅଛି ସବୁ ବତଉଛନ୍ ସେମାନେ, ପାଣି ଦଉଛନ୍, ସବୁ ଦଉଛନ୍। ଏନ୍ତା ଗରମ ଅଛି ଯେ ସେନ୍ତା ସବୁ ସୁବିଧା କରାହେଇଛେ। ତ ଏକ୍ସାଇଟମେଣ୍ଟ ଅଛେ, କାହିଁକି ଲୋକସଭାର ବି ଇଲେକ୍ସନ୍ ଅଛେ, ସବୁ ଅଛି ଏକା ସାଙ୍ଗେ। ଆଉ ବହୁତ ବଢ଼ିଆ ସେମାନେ ସେଗ୍ରିଗେଟ୍ କରିଛନ୍, ତ ବହୁତ ବଢ଼ିଆ ଲାଗଲା।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।